ବାଲେଶ୍ବରରେ ସାମାନ୍ୟ ବର୍ଷାରେ ସୋରର ପୌରାଞ୍ଚଳର ଉତ୍ତରେଶ୍ୱର ନିକଟବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଦୀର୍ଘ ସମୟ ଧରି ବର୍ଷା ଜଳ ଜମି ରହିଥିବାରୁ ସ୍ଥାନୀୟ ବାସିନ୍ଦା ଆଉ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ଜମି ରହିବା ଫଳରେ ଶତାଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ଅନେକ ଦୋକାନର ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏହି ସମସ୍ୟାର ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ଓ ଦୋକାନୀମାନେ ଏକତ୍ରିତ ହୋଇ ତହସିଲଦାରଙ୍କୁ ଘେରାଉ କରିଥିଲେ। ସେମାନେ ଅଞ୍ଚଳରେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରିବା ସହିତ ସ୍ଥାୟୀ ସମାଧାନ ପାଇଁ ଦାବି ଜଣାଇଥିଲେ। ତହସିଲଦାର ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ସମ୍ପୃକ୍ତ ବିଭାଗକୁ ତୁରନ୍ତ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପ୍ରଶାସନ ଏହି ପଦକ୍ଷେପ ପରେ ସ୍ଥାନୀୟ ଲୋକେ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ବାଲେଶ୍ବରରେ ସାମାନ୍ୟ ବର୍ଷାରେ ସୋର ପୌରାଞ୍ଚଳର ଉତ୍ତରେଶ୍ୱର ନିକଟବର୍ତ୍ତୀ ଅଞ୍ଚଳ ପୁରା ଜଳମଗ୍ନ ହୋଇଯାଇଥିବା ଦେଖିବାକୁ ମିଳୁଛି। ରାସ୍ତା ଉପରେ ପାଣିର ସୁଅ ଚାଲୁଛି। ଦୀର୍ଘ ସମୟ ଧରି ବର୍ଷା ଜଳ ଜମି ରହିଥିବାରୁ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପାଣି ଜମି ରହିବା ଫଳରେ ଶତାଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଦୋକାନର ବ୍ୟବସାୟ ମଧ୍ୟ ହେଇପାରୁନାହିଁ। ଏ ସମସ୍ୟାର ସମାଧାନ ଦାବି କରି ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ଓ ଦୋକାନୀମାନେ ଏକତ୍ରିତ ହୋଇ ତହସିଲଦାରଙ୍କୁ ଘେରାଉ କରିଥିଲେ। ଅଞ୍ଚଳରେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ଦାବି କରିଥିଲେ। ତା ସହିତ ସ୍ଥାୟୀ ସମାଧାନ ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀମାନେ ଦାବି କରିଛନ୍ତି। ତହସିଲଦାର ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ସମ୍ପୃକ୍ତ ବିଭାଗକୁ ତୁରନ୍ତ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପ୍ରସଞ୍ଜିତ ଦାସ ମୋର ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, ଇଏ ସୋର ଅଞ୍ଚଳରେ ପାଣି ଜମୁଛି ବର୍ଷା ଫଳେ, ଜଳ ନିଷ୍କାସନ କାହିଁକି ହେଇପାରୁନି? କ'ଣ ସମସ୍ୟା ରହିଛି? କାହିଁକି ଲୋକମାନଙ୍କ ଭିତରେ ଏତେ ଅସନ୍ତୋଷ ରହିଛି? ତହସିଲଦାର ପ୍ରଶାସନ କ'ଣ କହିବା କଥା ଏ ବାବଦରେ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ କି ଦୀର୍ଘ ସମୟ ଧରି ଆଜି ଯଦି ବର୍ଷା ହଉଥିଲା, ଆପଣ ଯଦି ଦେଖିବେ ସହର ଅଞ୍ଚଳରେ, ଯାହା ଫଳରେ ଆମେ କହିପାରିବା ୱାଟର ଲଗିଂ ସମସ୍ୟା ଯୋଗୁଁ ଉତ୍ତରେଶ୍ୱର ନିକଟବର୍ତ୍ତୀ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେବା ସହିତ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଏବଂ ବ୍ୟବସାୟୀ ମଧ୍ୟ ଏଥିପ୍ରତି ମଧ୍ୟ ବାଧାର ସମ୍ମୁଖୀନ ହୋଇଥିଲେ, ଯାହାକୁ ନେଇକି ଆମେ କହିପାରିବା ସ୍ଥାନୀୟ ବ୍ୟବସାୟୀ ଏବଂ ବାସିନ୍ଦାମାନେ ଏକତ୍ରିତ ହୋଇ ତହସିଲଦାର ଯାଇଥିବା ବେଳେ ତାଙ୍କୁ ଘେରାଉ କରିଥିଲେ ଏବଂ ତୁରନ୍ତ ଜଳ ନିଷ୍କାସନ କିଭଳି ଭାବେ ହେଇପାରିବ ତାର ସ୍ଥାୟୀ ସମାଧାନ ପାଇଁ ଦାବି କରିଥିଲେ, ଯାହାକୁ ନେଇକି ଆମେ କହିପାରିବା ତହସିଲଦାର ଏ ବାବଦରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ଏ ସମସ୍ୟା ଆଜିକାର ନୁହେଁ, ବାରମ୍ବାର ସମସ୍ୟା ଏଭଳି ହେଉଛି, ତ ତୁରନ୍ତ କିଭଳି ଭାବେ ଜଳ ନିଷ୍କାସନ ହେଇପାରିବ ତାକୁ ନେଇକି ନିଶ୍ଚିତ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର। ଏ ବାବଦରେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଡ୍ରେନେଜ ସମସ୍ୟାର ସମାଧାନ ସହିତ ୱାଟର ଲଗିଂ କିଭଳି ନ ହେବ ସେ ନେଇ ବି ବର୍ତ୍ତମାନ ଆଲୋଚନା ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଏକ ପ୍ରକାର ଶାନ୍ତ ପଡ଼ିଥିବା ଜଣାପଡ଼ିଛି।
ଆଚ୍ଛା ପ୍ରସଞ୍ଜିତ, ଏବେ ଜଳ ନିଷ୍କାସନ ହେଲାଣି କି ନାହିଁ ନା କ'ଣ କୁହାଯାଉଛି? ପାଣି ଛାଡ଼ିବାକୁ କେତେ ସମୟ ଲାଗିବ?
ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ବର୍ତ୍ତମାନ ସମୟରେ ପାଣି କମିଯାଇଛି, ଯେହେତୁ ବର୍ଷା କିଛି ମାତ୍ରାରେ କମ ରହିଛି ବର୍ତ୍ତମାନ, ତ ଧୀରେ ଧୀରେ ଜଳ ନିଷ୍କାସନ ହଉଛି, ଜଳ କମୁଛି। ତ ଆପଣ ଯଦି ଦେଖିବେ ଗତ 4 ଘଣ୍ଟା 5 ଘଣ୍ଟା ପୂର୍ବରୁ ଯୋଉ ମାତ୍ରାରେ ଜଳର ସୁଅ ଥିଲା, ବାଧାପ୍ରାପ୍ତ ହଉଥିଲା, ତାଠାରୁ ବର୍ତ୍ତମାନ କମିଯାଇଛି, ଯାତାୟାତ ହଉଛି, କିନ୍ତୁ ତଥାପି ପାଣି ରହିଛି। ବର୍ତ୍ତମାନ ସମୟରେ ଯେହେତୁ ଲଘୁଚାପ ରହିଛି, ଯଦି ଆଗକୁ ପୁଣି ବର୍ଷା ଜୋର ହବ ତ ନିଶ୍ଚିତ ଭାବରେ ୱାଟର ସମସ୍ୟା ହେଇପାରେ। କିନ୍ତୁ ବଡ କଥା ହଉଛି ଯେହେତୁ ଜଳ ନିଷ୍କାସନ କିପରି ଭାବେ ହେଇପାରିବ ତାକୁ ନେଇକି ଯେହେତୁ ବର୍ତ୍ତମାନ ଆଲୋଚନା ହେଇଛି, ବର୍ତ୍ତମାନ ସମୟରେ ଆମେ ଆଶା କରିବା ତ ନିଶ୍ଚିତ ଭାବରେ ଏହାର ସ୍ଥାୟୀ ସମାଧାନ ନ ହୋଇପାରିଲେ ମଧ୍ୟ କିଭଳି ପ୍ରତିକାର କରାଯିବ ବା ଜଳ ନିଷ୍କାସନ ହବ ଏ ନେଇକି ଅଧିକାରୀମାନେ ଗୁରୁତ୍ୱ ଦେଇକି ଆଲୋଚନା କରିଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ମୋ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସୋର ଅଞ୍ଚଳରେ ଏଭଳି ସମସ୍ୟା ହେଉଛି, ଦୋକାନ ବଜାର ଖୋଲି ପାରୁନାହିଁ, ବର୍ଷା ଜଳ ନିଷ୍କାସନ ନ ହେବା ଯୋଗୁଁ ରାସ୍ତାରେ ପାଣି ଜମି ରହୁଛି, ଯାହାକୁ ନେଇ ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ତହସିଲଦାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ ଏବଂ ତୁରନ୍ତ ସମାଧାନ ପାଇଁ ସେମାନେ ଦାବି ରଖିଛନ୍ତି।